ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ସଣ୍ଡେ। ତ ଆଜି ଆମେ ଚିକେନ୍ ବିରିୟାନୀ କରିବୁ, କାହିଁକିନା 24 ତାରିଖ ଥିଲା ଆମ ହଜବେଣ୍ଡଙ୍କର ବାର୍ଥଡେ ଆଉ 25 ତାରିଖ ବଡ଼ଦିନ ଥିଲା, ମୋ ସାନ ଭଉଣୀର ଜନ୍ମଦିନ ଥିଲା। ତ ଶନିବାର ଦିନ ତ କେହି ନନଭେଜ୍ ଖାଆନ୍ତିନି। ଶୁକ୍ରବାର ଦିନ ତ ଆମେ ରେଷ୍ଟୁରାଣ୍ଟରୁ ଆଣି ଖାଇ ଦେଇଥିଲୁ। ତ ଘରେ ସେମିତି କିଛି ଫ୍ୟାମିଲି ପାର୍ଟି କରିନଥିଲେ। ତ ଆଜି ଭାବିଛୁ ସଣ୍ଡେର ଆମେ ଚିକେନ୍ ବିରିୟାନୀ କରିବୁ, ସମସ୍ତେ ମିଶିକି ଖାଇବୁ। ତ ଏଠି ଦେଖନ୍ତୁ, ଚିକେନ୍ ସୁପ୍ ପାଇଁ ବାପୁନ ଚିକେନ୍କୁ ଛୋଟ ଛୋଟ କରିକି କାଟି ନେଇଛନ୍ତି ଆଉ ମୁଁ ସେଠି ଲେଗ୍ ପିସ୍ ଗୁଡ଼ା ସବୁ କଟିଂ କରିକି ରଖିଦେଇଛି। ଅଲରେଡ଼ି ଆମେ ଧୋଇକି ରଖିଦେଇଛୁ। ଏଠି ଆଳୁ ଆମେ ଫ୍ରାଏ କରୁଛୁ, କାହିଁକିନା ପଖାଳ ଟିକେ ଖାଇବା। ବହୁତ ଦିନ ହେଲାଣି ପଖାଳ ଖାଇନେ, ତ ଆଜି ଟିକେ ପଖାଳ ଖାଇବା। ତ ତା ପୂର୍ବରୁ ମୁଁ ସବୁ କଟିଂ କରିକି ରେଡ଼ି କରିଦେଉଛି। ଆଳୁ, ପିଆଜ ଆଉ ସାଲାଡ଼ ପାଇଁ ଯାହା ବି ମୁଁ ସବୁ ପ୍ରିପାରେସନ୍ କରିଦେଉଛି। ତ ଦେଖନ୍ତୁ, ଆଳୁ ଭଜା ଆଉ ମାଛ ଭଜା। ଆଉ ଏଠି ଦେଖନ୍ତୁ, ମୁଁ ଶୁଖୁଆକୁ ଚଟୁଣି କରୁଛି, କାହିଁକିନା ଏଇଟା ହେଉଛି ଉଳିଆରି ଶୁଖୁଆ। ଉଳିଆରି ଶୁଖୁଆ ଖାଇବା ପାଇଁ ମୋତେ ଭଲ ଲାଗେ, ଆଉ କିଛି ଶୁଖୁଆ ମୁଁ ଖାଏନି। ତ ଏଠି ଟିକେ ତେଲ, ପିଆଜ, ଲୁଣ ଆଉ କଞ୍ଚା ଲଙ୍କା ଦେଇକି ମୁଁ ଦଳୁଛି। ତ ଆମେ ଟିକେ ପଖାଳ ଖାଇଦେଉଛୁ। ପଖାଳ ଖାଇସାରିଲା ପରେ ଆମେ ରୋଷେଇ ଷ୍ଟାର୍ଟ କରିବୁ। ତ ଭଲ ଲାଗୁଛି ମୋତେ ଏଇ ଶୁଖୁଆଟା। ବାପୁନ ତ ଶୁଖୁଆ ଖାଆନ୍ତିନି, ତଥାପି ମୁଁ ଏଇ ଶୁଖୁଆଟା ଟିକେ ଭଲସେ ଦଳିଲେ ସେ ଟିକେ ଟିକେ ଖାଆନ୍ତି। ଆଉ ନହେଲେ ସେ ମାଛ ଭଜା ତାଙ୍କର ଅଛି, ସେ ମାଛ ଭଜା ଲଗେଇକି ଖାଇ ଦେଉଛନ୍ତି। ଆଉ ମୋତେ କିନ୍ତୁ ଏଇ ଶୁଖୁଆଟା ବହୁତ ସୁନ୍ଦର ଲାଗେ, ତ ସେଥିପାଇଁ ମୁଁ ପଖାଳ ସହିତ ଖାଉଛି। ଦେଖନ୍ତୁ, ଆମେ ଖାଉଛେ। ତାପରେ ଖାଇସାରିଲା ପରେ ଚିକେନକୁ ମ୍ୟାରିନେଟ୍ କରିବୁ। ଆଜି ଆମେ ଭାବିଛୁ ଛାତ ଉପରେ ଭୋଜି କରିବୁ, କାହିଁକିନା ବହୁତ ଥଣ୍ଡା, ଘର ଭିତରେ ରୋଷେଇ କରିବା ପାଇଁ ଇଚ୍ଛା ହେଉନି। ତ ମୁଁ ବାପୁନକୁ କହୁଥିଲି, ଯେଉଁ ଚୁଲା ଆଉ ଯେଉଁ ଗ୍ୟାସ୍ ଟାଙ୍କି ସବୁ ଉପରକୁ ନେଇ ଆସ। ମୋ ପୁଅ ଅଲରେଡ଼ି ସବୁ ଦେଖନ୍ତୁ ମ୍ୟାଟ୍ ବିଛା ସରିଛି। ସେ ତାର ମ୍ୟୁଜିକ୍ ବକ୍ସ ନେଇକି ଉପରକୁ ଆସିଲାଣି। ଏଠି ମୁଁ ଚିକେନକୁ ମ୍ୟାରିନେଟ୍ କରିନେଉଛି। ଦେଖନ୍ତୁ, ଏଠି ଆମେ ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁର ପେଷ୍ଟ ବନେଇ ଦେଇଛୁ ଆଉ ଦହି ଆଡ଼୍ କରିଛୁ ଏବେ। ଦେଖନ୍ତୁ, କାହିଁକିନା ଚିକେନଟା ମ୍ୟାରିନେଟ୍ ପରେ ତ ସେ ପୁଣି ଘଣ୍ଟାଏ ରହିବ ବିରିୟାନୀ ପାଇଁ। ତାପରେ ଆମେ ସୁପ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବୁ, ପୁଣି ରାଇସ୍ କରିବୁ। ସେସବୁ ଆମେ ଛାତ ଉପରେ କରିବୁ। ତ ଆଗେ ଚିକେନଟାକୁ ମ୍ୟାରିନେଟ୍ କରିନେବା। ତ ଏଠି ସବୁତକ ମସଲା ଆମେ ଆଡ଼୍ କରିନେଲୁ। ଗୁଣ୍ଡ ମସଲା ପକେଇନୁ, ଏବେ ଗୁଣ୍ଡ ମସଲା ଦେବୁ। ଏଠି ଦେଖନ୍ତୁ, ଭଜା ପିଆଜ କିଛି ଆଡ଼୍ କଲୁ। ତାପରେ ଲେମ୍ବୁ ଫାଳେ ଚିପୁଡ଼ି ଦେବୁ ଭଲସେ। ତାପରେ ସେସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ତ ପ୍ରିଭିୟସ୍ ଭ୍ଲଗ୍ରେ ଆପଣମାନଙ୍କ ସହିତ ଚିକେନ୍ ବିରିୟାନୀର ରେସିପି ସେୟାର କରିସାରିଛି, ଆଉ ପୁଣି ଥରେ କହିଦେଉଛି। ଏମିତି କଲେ ହିଁ ଦମ ବିରିୟାନୀଟା ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଏବେ ସବୁ ଯେତିକି ଯାହା ଶୁଖିଲା ମସଲା ଗୁଣ୍ଡ ଅଛି ସେସବୁ ଆଡ଼୍ କରିନେବା, ଯେମିତିକି ଲାଲ ମିର୍ଚ ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା, ବିରିୟାନୀ ମସଲା ବି ଟିକେ ପକାଇଦେବେ, ଫ୍ଲେଭର୍ ପାଇଁ ବହୁତ ସୁନ୍ଦର ସେଣ୍ଟ ଆସେ। ତ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିଦେଇକି ତାକୁ ଘଣ୍ଟାଏ ପାଇଁ ଆମେ ଢାଙ୍କୁଡ଼ିକି ରଖିଦେବୁ। ଦେଖନ୍ତୁ, ମୋ ସାନ ଭଉଣୀ ଏଇଟା ଗୋଳଉଛି। ତ ଆମେ ତାକୁ ରଖିଦେଲୁ। ଏଠି ଆଳୁକୁ ମୁଁ ଯେଉଁ କଟିଂ କରିନେଇଥିଲି, ତାକୁ ଟିକେ ଲୁଣ ହଳଦୀ ଦେଇକି ଗୋଳେଇ ଦେବା। ତ ଏଠି ବାପୁନ ପିଆଜଟାକୁ ଛାଣି ନେଉଛନ୍ତି। ଆମେ ଏସବୁ ଏଠି ଅଧା କିଛି କରିନେବୁ ଆଉ ରାଇସ୍ଟା ଆଉ ଚିକେନଟା ଯେତେବେଳେ ଦମ୍ ଦେବୁ, ସେତେବେଳେ ଛାତକୁ ପଳେଇବୁ। ଖିଆଖୁଇ ବି ସବୁ ଛାତ ଉପରେ ହେବ। ଖରା ଅଛି, ମ୍ୟାଟ୍ ସବୁ ବିଛା ହେଇଯାଇଛି। ମୋ ପୁଅ ଯାଇକି ସେଠି ମ୍ୟୁଜିକ୍ ବଜେଇକି ଡ୍ୟାନ୍ସ ବି ଆରମ୍ଭ କରିସାରିଲାନି। ତ ଆମେ ଟିକେ ଖାଲି ଏଠି ଫ୍ରାଏ ଗୁଡ଼ା କରିଦେବୁ। ଫ୍ରାଏ କରିସାରିକି ଆଳୁ, ପିଆଜ ସେସବୁ ଫ୍ରାଏ କରିଦେଇକି ତାପରେ ନେଇଯିବୁ। ଏଠି ଦେଖନ୍ତୁ, ଚିକେନ୍ ସୁପ୍ ପାଇଁ ଯେଉଁ ଛୋଟ ଛୋଟ କରିକି ବାପୁନ ଚିକେନ୍ ଗୁଡ଼ା କାଟିଥିଲେ, ତାକୁ ଫ୍ରାଏ କରିନେଉଛନ୍ତି। ତାପରେ ଖାଲି ଫ୍ରାଏ କରିକି ନେଇଯିବୁ ଉପରେ, ଛାତ ଉପରେ ଆମେ ସେଠି ରୋଷେଇ ଷ୍ଟାର୍ଟ କରିବୁ। ଫାଇନାଲି ହେଇଗଲାଣି, ତ ତାକୁ ଛାଣିଦେବା। ଚାଲନ୍ତୁ। ସଇଲା ଆମର ସବୁ, ଏସବୁ ରେଡ଼ି ହେଇଗଲା। ପିଆଜ ଛଣା, ଆଳୁ ଛଣା ଆଉ ଛୋଟ ଛୋଟ କରି ଯେଉଁ ଚିକେନ୍ ପିସ୍ ଗୁଡ଼ା, ସେଗୁଡ଼ା ବି ଛଣା ହେଇଗଲା। ତ ଏବେ ଆମେ ଏଠି ରୋଷେଇ ଷ୍ଟପ୍ କରିଦେବୁ। ଏବେ ଛାତରେ ଷ୍ଟାର୍ଟ କରିବୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଛାତ ଉପରେ ଗ୍ୟାସ୍ ଟାଙ୍କି, ଚୁଲା ସବୁ ନେଇ ଆସିଛୁ। ଅଲରେଡ଼ି ଗଞ୍ଜ ବସେଇ ଦେଇ ସାରିଲୁନି, ତେଲ ବି ଗରମ ହେଇଗଲାଣି। ତ ଚିକେନକୁ ଟିକେ ଆମେ ହାଫ୍ ଫ୍ରାଏ କରିଦେବୁ। ଅଧଘଣ୍ଟେ ହେଲାଣି ରହିଥିଲା, ଆମେ ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲୁ। ତ ହାଫ୍ ଫ୍ରାଏ କରିଦେବୁ, କାହିଁକିନା ଲେଗ୍ ପିସ୍ ଗୁଡ଼ା ସିଝିବନି, ନହେଲେ ଭଲ ଲାଗିବନି। ତ ଆମେ ଟିକେ ତାକୁ ହାଫ୍ ଫ୍ରାଏ କରିଦେବୁ, ଭଲସେ କଷିଦେବୁ।
ଟିକେ ଚିକେନର ପାଣି ମରିଗଲେ ତାକୁ ଆମେ କାଢ଼ିଦେବୁ। ଦେଖନ୍ତୁ, ନହେଲେ ଲେଗ୍ ପିସ୍ ଗୁଡ଼ା ସେମିତି ଡାଇରେକ୍ଟ ଦେଲେ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ଆମେ ଯଦି ହାଫ୍ କରିଦେବୁ, ତାହେଲେ ଶୀଘ୍ର 10 ମିନିଟ୍ ଭିତରେ ଦମ୍ ବିରିୟାନୀ ଆମର ରେଡ଼ି ହେଇଯିବ, ସବୁ ମାନେ ଲେୟର୍ ଦେଇକି ବସେଇ ସାରିଲା ପରେ। ତ ଦେଖନ୍ତୁ, ଚାଲିଛି ଆମର ଚିକେନ୍ କଷା।
ହାତ ଧୋଇକି ନା ଏଟା ଝାଳ ନା?
ଫାଇନାଲି ଆମର କ'ଣ ଆରମ୍ଭ ହେଇଛି? ବଡ଼ ଦିନର ଫିଷ୍ଟ।
ଛାତ ଉପରେ।
ଆମର ଏଇଟା ଛାତ ଭୋଜି, ଛାତ ଭୋଜି। ଆଉ ବଣ ଭୋଜି ଆଜି ଯାଇଥାନ୍ତେ, ତ ଏବେ ତ ପିକନିକ୍ କୋଉଠି କରିହବନି, ଖାଲି ବୁଲିବା ପାଇଁ ଆଉ ଯିବୁ ନା, 2 ତାରିଖ ପରେ ଯିବା। ଆଉ ବାବା ରେଡି ତ? ଚିକେନ କଷା ଚାଲିଛି। ଆଉ ବିରିୟାନୀ ପାଇଁ ବାହାରକୁ ଗଲେ ମଟନ ହବ, ଆଉ ସେଥିପାଇଁ ଟିକେ ବ୍ରେକ୍ ମାରି ଦେଇଛେ। 2 ତାରିଖ ପରେ ବାହାରକୁ ଯିବା।
ମୁଁ ବ୍ୟାଗଟା
ନିଅ, ବେନିୟନଟା ପିନ୍ଧ।
ଢାଙ୍କଣା ଆଣ।
ଢାଙ୍କଣା ଏଇଠି ଅଛି। ତା କୋଇଲା ମେଞ୍ଚେ ନେଇ ଆସିବା।
ଇଏ ତ ଆଣିଗଲାଣି ଯୋଉ ଫଏଲ।
କହିଲୁ ଅଟା ଗୋଳା ଦେଇଦବା।
ଲୁଡିରେ।
ଦିଦି କାକରା ଦିଦି କାକରା ଖାଇଦିଅ। ଆଜି କକରୋଚ ବିରିୟାନୀ।
ବିରିୟାନୀ, ଓକେ ଓକେ।
ଆମେ ଇଣ୍ଡିଆନ।
ଏଠି ଦେଖନ୍ତୁ, ମୋ ପୁଅ କିଛି ଶୁଣିବାର ନାହିଁ। ସେ ତାର ଯେଉଁ ମ୍ୟାଟ୍ ଗୁଡ଼ା ବିଛା ହେଇଛି, ତା ଉପରେ ମ୍ୟୁଜିକ୍ଟା ଲଗେଇ ଦେଇଛି। ସେଥିପାଇଁ ଆକ୍ଚୁଆଲି ମୁଁ ରିଏଲ୍ ଭଏସ୍ କିଛି ଦେଇପାରୁନାହିଁ। ଏଠି ଯାହା ବି ଚାଲିଛି, ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିପାରୁନାହିଁ। ସେଥିପାଇଁ ପଛରେ ଭଏସ୍ ଦେଲି, କାହିଁକିନା କପିରାଇଟ୍ କ୍ଲେମ୍ ହେଇଯିବ। କିନ୍ତୁ ମ୍ୟୁଜିକ୍ ବହୁତ ସୁନ୍ଦର ଗୀତ ସବୁ ଲାଗିଛି, ଆଉ ଇଚ୍ଛା ହେଉଛି ତ ଡ୍ୟାନ୍ସ କରିବା ପାଇଁ। ଆଉ ମ୍ୟୁଜିକ୍ ଚାଲିଛି ବୋଲି ଆମକୁ କାମ କରିବା ପାଇଁ ଆହୁରି ଇଣ୍ଟରେଷ୍ଟ ହେଉଛି। ତ ମୋ ପୁଅ ତାର କିଛି ଶୁଣୁନାହିଁ, ସେ ତାର ଡ୍ୟାନ୍ସ କରିବାରେ ବ୍ୟସ୍ତ। ମୁଁ ବନ୍ଦ କରିଦେଲା ବେଳକୁ ବି ସିଏ ଅନ୍ କରିଦେଉଛି। ସେ କିଛି ଶୁଣୁନାହିଁ। ସେ କହୁଛି ଏଠି ଆମର ଫିଷ୍ଟ ଚାଲିଛି। ଆଉ ଯେହେତୁ ଆମେ ପିକନିକ୍ ଯାଇପାରିଲୁନି, ଯେଉଁ ସବୁ କଟକଣା ଯେଉଁ ଲାଗିକି ରହିଛି, 2 ତାରିଖ ପରେ ଯାହା ସବୁ ଆଲାଉ କରିବ କି ପୁଣି ତାର ବନ୍ଦ କରିଦେବ, ସେଇଟା କହି ହେଉନି। ତ ସେଥିପାଇଁ ଘରେ ଆମେ ଛାତ ଉପରେ ହିଁ ଫିଷ୍ଟ କରିଦେଉଛୁ। ବୁଲିବା ପାଇଁ ଦେଖିବା ବାହାରକୁ କୁଆଡ଼େ ଯିବୁ ଆଉ। କିନ୍ତୁ ଏଥର ଆଉ କାହିଁ ଲାଗୁନାହିଁ ପିକନିକ୍ କରିହେବ ବୋଲି, କାହିଁ ବଣଭୋଜି କରିହେବ ବୋଲି। ତ ସେଥିପାଇଁ ଆମେ ଛାତ ଉପରେ, ଖରା ଅଛି, ତାଙ୍କର ଶାଳୀ ଭିଣେଇ ପୁରା ଲାଗି ପଡ଼ୁଛନ୍ତି। କେତେବେଳେ ସିଏ ପୂଜାରୀ ହେଇଯାଉଛନ୍ତି ତ କେତେବେଳେ ଇଏ ପୂଜାରୀ ହେଇଯାଉଛି, ସିଏ ହେଲ୍ପର ହେଇଯାଉଛନ୍ତି। ମୋତେ ତ ମୁଁ ଖାଲି ଭିଡ଼ିଓ ସୁଟ୍ କରୁଛି, ତଳ ଉପର ହେଉଛି, ଜିନିଷ ନବା ଆଣିବା କରୁଛି, ଆଉ ଯାହା ହେଲ୍ପର କାମ କରୁଛି। ଆଉ ଆଜି ଆଉ ମୋ ରୋଷେଇ କରୁନାହିଁ ଆଜି। ସେ ତାଙ୍କର ଶାଳୀ ଭିଣେଇ ଦୁଇ ଜଣ ମିଶିକି କାମ ଚଲେଇଛନ୍ତି। ତ ଚାଲନ୍ତୁ ଦେଖାଯାଉ। ଏଠି ଚିକେନ୍ କଷାଟା ଆମର ରେଡ଼ି ହେଇଯାଇଛି, ତ ସିଏ କାଢ଼ି ଦେଉଛି, ଦେଖନ୍ତୁ। ତାପରେ ରାଇସ୍ ପାଇଁ ଦେଖନ୍ତୁ ପାଣି ବସିଗଲା। ତ ଏଠି ସବୁ ଯାହା ଗୋଟା ମସଲା, ତେଜପତ୍ର ସବୁ ଆଡ଼୍ କରିଦେଲୁ। ରାଇସ୍ଟା ଅଲରେଡ଼ି ମୁଁ ଧୋଇ ଦେଇଛି। ତାକୁ ଇଏ ମୋ ମାମୁଁ ଝିଅ ଧରିକି ଘୁରୁଛି। ସେ କେତେବେଳେ କହିବ, ଇଏ ପକେଇବ, ଆଉ ସେ ରେଡ଼ି ହେଉଛି। ସେ ଦୁଇ ଜଣ ମୁଣ୍ଡ ଖରାପ କରିଦେଉଛନ୍ତି। ହେଇ ପୁଣି ଯାଇକି ଧରି
କ'ଣ କହିଲ? ଅଳିଆ ଲୋକ, ଅଳିଆ।
ଅଳିଆ ଲୋକ।
ଅଳିଆ।
ପୁରା ପିଓର ଅଳିଆ।
ଏଇଟା ସମସ୍ତେ ଶୁଣିବେ ହେଲା, ପିଓର ଅଳିଆ।
ରୋଷେଇରେ ଯଦି ଲୁଣ ନ ଆସେ, ତାକୁ କଣ କୁହାଯିବ?
ହେଇ ମୋ ପୁଅ ନେଇକି ଚାଲି ଆସିବ, ରୁହ, ମୁଁ ଯାଇଛି ଆଣିବା ପାଇଁ।
2 ବର୍ଷ ପରେ ଆସିବ।
ନା, ଆସିଯିବ ସାଙ୍ଗେ ସାଙ୍ଗେ। ଏଇ ଆସିଗଲା ଚିଲା ମାରିକି। ଆ ଦେଖ, ହଁ, ସେ ସେତିକି ଯଥେଷ୍ଟ, ପୁରେଇ ନାହାନ୍ତି ଆଉ।
ଦେଇଦିଅ, ଦେଇଦିଅ ଭାତଟା।
ଭାତ ଚାଉଳଟା ପକେଇ ଦେଇଛେ। ଦେଖନ୍ତୁ, ଚାଉଳଟା ହେଇ ଆସିଲାଣି। ଏଇଟା ତ ହାଫ୍ ହେବ, 10 ମିନିଟ୍ ଖାଲି ରାଇସ୍ଟା ବସିବ। ତ ଇଏ ଖାଲି ଏଠି ଘୁରି ବୁଲୁଛି ସମ୍, କେତେବେଳେ ରେଡ଼ି ହେବ। ମୋତେ ଏଠି ଅଟା ଚକୁଡ଼ିବାକୁ ବସେଇ ଦେଇଛନ୍ତି। ତା ଚାରିପଟେ ଯେଉଁ ଦେବେ, ସେ ଗଞ୍ଜର ଚାରିପଟେ ଦେବେ, ତା ଗ୍ୟାସଟା ବାହାରକୁ ନ ଯିବା ପାଇଁ। ତ ମୁଁ ସେଥିପାଇଁ ଟିକେ ଅଟା ଗୁଡ଼ା ଚକୁଡ଼ି ଦେଉଛି। ତ ଏଠି ତାଙ୍କର ଦୁଇ ଜଣ ବସିକି ଜଗିଛନ୍ତି, ରାଇସ୍ଟା ହେଇଗଲେ ତାକୁ ଛାଣିବେ ଦୁଇ ଜଣ ମିଶିକି। ସେ ଦୁଇ ଜଣ ଶାଳୀ ଭିଣେଇ ତ ନୁହେଁ, ପୁରା ଭାଇ ଭଉଣୀ ଭଳିଆ ସେ ହୁଅନ୍ତି। ତାଙ୍କର ଥଟ୍ଟା ମଜା ଏତେ ନଥାଏ। ସେ ପୁରା ବଡ଼ ଭାଇ ଭଳିଆ ତାକୁ ଟ୍ରିଟ୍ କରନ୍ତି, ଇଏ ସାନ ଭଉଣୀ ଭଳିଆ। ବଡ଼ ଭାଇକି ଯେମିତି ଯାହା ପଚାରିବା କଥା ସେ ସେମିତି। ତ ଏମିତି ଆମର ଚାଲିଥାଏ ସବୁ।
ତ ଫାଇନାଲି ରାଇସ୍ଟା ହେଇଗଲାଣି, ତ ମାନେ ଛାଣି ଦେଇଛନ୍ତି। ଦେଖନ୍ତୁ କେମିତି ଗୋଟା ଗୋଟା ଚାଉଳଟା ପୁରା ରହିଛି। ବିରିୟାନୀରେ ଯେମିତି ଖାଇବା କଥା ସେମିତି ପୁରା ରାଇସ୍ଟା ରେଡ଼ି ହେଇଯାଇଛି। ତ ଏବେ ତାକୁ କ'ଣ କରିବେ ନା, ଏବେ ତାକୁ ଲେୟର୍ ଦେବେ ହେଲା। ଚିକେନ୍ କଷା ତ ରେଡ଼ି ହେଇଯାଇଛି, ଆଳୁ ବି ରେଡ଼ି, ପିଆଜ ବି ଛଣା ହେଇଯାଇଛି ଆଉ ରାଇସ୍ ବି ହେଇଗଲା। ତ ଚାଲନ୍ତୁ ଲେୟର୍ ଦେଇଦେବା। ଇଏ ମ୍ୟାଡ଼ାମ୍ ବସିଲେ, ଲେୟର୍ ଦେବେ ଆଉ ତା ଜିଜୁ ତାକୁ ହେଲ୍ପ କରିବେ। ସିରିୟସଲି ବହୁତ ସୁନ୍ଦର ସୁନ୍ଦର ଗୀତ ଲାଗିଛି ଆଉ ମୋତେ ବି ଡ୍ୟାନ୍ସ କରିବାକୁ ଇଚ୍ଛା ହେଲାନି। ବିରିୟାନୀ ଆଉ ଅଳ୍ପ ସମୟ ଭିତରେ ରେଡ଼ି ହେଇଯିବ। ଆଉ ଚାଲନ୍ତୁ ଆଗକୁ ଦେଖିବା। ଏଠି କଲର୍ଟା ମିକ୍ସ କରୁଛନ୍ତି, ଯେଉଁ ଫୁଡ଼୍ କଲର୍ଟା। ବିରିୟାନୀର ଆମର ଦୁଇଟା କଲର୍ ଦିଏ ଆମେ ସବୁବେଳେ, ଗୋଟେ ଅରେଞ୍ଜ ଆଉ ଗୋଟେ ରେଡ଼୍। ତ ଦୁଇଟା କଲର୍ ରେଡ଼ି କରିଦେଇଛନ୍ତି ବାପୁନ। ତ ମୋ ଭଉଣୀ ତାକୁ ସଜଉଛି, ସବୁ ପ୍ରକାର ମସଲା ସବୁ ଆଡ଼୍ କରୁଛି। ଇଏ ପୁରା ରେଡ଼ି, ଇଏ ଖାଲି ଘୁରି ବୁଲୁଛି। ଇଏ ଏବେଠୁ କହିଲାଣି ମୋତେ ସ୍ମେଲ୍ ହେଉଛୁ। ଫାଇନାଲି ଡାଡ଼ି ବି ଚାଲି ଆସିଲେଣି। 2ଟା ବାଜିବା ପାଇଁ ବସିଲାଣି, ହଁ, 1:30 ପାର ହେଇଗଲାଣି। ତ ଡାଡ଼ି ଟିକେ ଧଣିଆ ପତ୍ର ସବୁ କାଟି ନେଉଛନ୍ତି, କଞ୍ଚା ଲଙ୍କା କାଟୁଛନ୍ତି। ତ ବିରିୟାନୀଟା ଆମର ଲେୟର୍ ଦେଇ ସାରିଲା ପରେ ବିରିୟାନୀଟା ବସେଇଦେବୁ। ତାପରେ ସେଟା ହେଇସାରିଲା ପରେ ଆମେ ଟିକେ ଏଇ ଯେଉଁ ଛୋଟ ଛୋଟ କରିକି ଚିକେନକୁ କାଟିଥିଲୁ ସୁପ୍ ପାଇଁ, ମସଲା ଅଲରେଡ଼ି ଆମେ ରଖିଛୁ ଏଠି। ତ ସାଙ୍ଗେ ସାଙ୍ଗେ ଟିକେ କରେଇରେ କଷି ନେଇକି ସୁପ୍ଟା କରିଦେବୁ। ଆଉ କଚୁମ୍ବରଟା ବି ଏବେ ଆରମ୍ଭ କରିଦେବା। କଚୁମ୍ବରଟା ବି ରେଡ଼ି ହେଇଯିବ। ତ ଲାଷ୍ଟରେ ଆମେ ଖାଇବା। ଏଠି ମୁଁ ଟିକେ ସମସ୍ତ ମୋ ସହିତ ସବୁଗୁଡ଼ା ଟିକେ ଲୁକ୍ ଦେଇଦେଉଛି। ଦେଖନ୍ତୁ, ବିରିୟାନୀଟା ଫାଇନାଲି ଆମର ପୁରା ସଜାଡ଼ି ଦେଲୁ। ତ ଲେୟର୍ ଦେଇ ଦେଇଛୁ, ଏବେ ଖାଲି ବସେଇବୁ। ଏଠି ଆମର କଦଳୀ ପତ୍ର ବି କଟା ସରିଲାନି, ମୋ ମାମୁଁ କଦଳୀ ପତ୍ର କାଟିକି ଆଣି ସାରିଲେନି। ତ ଏଠି ଦେଖନ୍ତୁ, ଆମର ଚାଲିଛି ସୁପ୍ ପାଇଁ ମସଲା କଷା ରେଡ଼ି ହେଇଗଲାଣି, ସୁପ୍ଟା କରିବା। ଦେଖନ୍ତୁ, ଆଗେ ତାକୁ ମସଲାରେ ଭଲ ଭାବେ କଷିଦେଲୁ, ତାପରେ ସୁପ୍ ପାଇଁ ପାଣି ଆଡ଼୍ କରିବୁ। ଏବେ ଖାଲି ପାଣିଟା ଫୁଟିଲେ ଟିକେ ସେଥିରେ ଲୁଣ ଆଡ଼୍ କରିଦେବୁ, ଟିକେ ଫୁଡ଼୍ କଲର୍ ଦେଲେ ଏବେ ଚିକେନ୍ ସୁପ୍ ପୁରା ରେଡ଼ି ହେଇଯିବ ବହୁତ ଅଳ୍ପ ସମୟ ଭିତରେ। ଏଠି ମାମୁଁ ବିରିୟାନୀ ଉପରେ କିଛି ବାଉଁଶ, ଛୋଟ ଛୋଟ କାଠି ବାଉଁଶର, ତାକୁ ଦେଇକି ଟିକେ କୋଇଲା ଦେଇକି ନିଆଁ ଲଗେଇଛନ୍ତି, ତାକୁ ଜଳାଉଛନ୍ତି ଟିକେ ଦମ୍ ପାଇଁ। ତ ଏଠି ଜିନାଲି, ଶ୍ରୁତି, ଗୁଲି ସବୁ କାକୁଡ଼ି ଏକା ଛଡ଼ଉଛନ୍ତି କଚୁମ୍ବର ପାଇଁ। ଦେଖନ୍ତୁ, ଫାଇନାଲି ଆମର କଚୁମ୍ବର ରେଡ଼ି ହେଇଯାଇଛି।
ଆଉ ଇଏ ତାଟିଆ ଅଛି କି ଆଇସ୍କ୍ରିମ୍?
ସବୁ ପ୍ରକାରର ପକେଇକି ଆମେ ରେଡ଼ି କରିଦେଇଛୁ। ଏଠି ବାପୁନ ଖୋଲିବେ। ଦେଖନ୍ତୁ, ବହୁତ ଗରମ ହେଇଛି। ଫାଇନାଲି ଆମର ବିରିୟାନୀ ରେଡ଼ି। ତ ଏବେ ଆଉ ୱେଟ୍ କରି ହେବନି, ସମସ୍ତେ ବସିଗଲେଣି। ତ ଚାଲନ୍ତୁ ବାଢ଼ି ନେବା, ସମସ୍ତେ ବସିଲେଣି ଖାଇବା ପାଇଁ। ତ ଚାଲନ୍ତୁ।
ଗୁଗୁଲୁ, ତୁ ଟିକେ ବିରିୟାନୀ ଖାଇବ କି? ଟିକେ ଖାଇବ କି ମୋ ଧନ?
କିସଟା? ହଁ, ଯାଉଛୁ, ଫୋନ୍ ମାରୁଛୁ।
ଖୁଆଉଛୁ ପୁରା ଚେକୁ।
ସେ ଖାଇସାରିବନି। ମୁଁ ଦଉଛୁ, ଦଉଛୁ, ମୁଁ ନେଇ ଆସୁଛୁ, ଟିକେ ରୁହ, ମୁଁ ଦଉଛୁ।
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for you, my love. My summer love, been waiting for you, my love. I can't forget the day we met. You looked so fly in your red Corvette. Your hair, your look, your everything. When I see it all, I knew that you were mine. I'm in love with your hair, your lips, Your silhouette in the moonlight shine. With my love, you won't ever be alone. My summer love, been waiting for you, my love. Completely a fool, been waiting for you, my love. Head over heels, I'm blinded by what I feel. My love is forever yours. You have my
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗଞ୍ଜ ପୁରା ଫାଙ୍କା, ସମସ୍ତେ ନାଦିକି ଖାଇଛନ୍ତି, ଖାଲି 3-4 ପିସ୍ ଚିକେନ୍ ପଡ଼ିଛି। ଏଠିକାର ହାଲତ ଦେଖନ୍ତୁ, ସବୁଆଡ଼େ ସମସ୍ତେ ଖାଇକି ପଳେଇଲେଣି। ଇଏ ବି ଖାଇକି ଘୁଙ୍ଗୁଡ଼ି ମାରୁଛି। ଜେକ୍ ଖରାରେ ଶୋଇଛି ଆରାମସେ। ତ ଚାଲନ୍ତୁ, ମୁଁ ଟିକେ କିଚେନ୍ ରୁମ୍କୁ ଯାଏ। କିଚେନ୍ ରୁମ୍ରେ ଯାହା ବି ଆମେ ଟିକେ ଏଠି ଛଣାଛଣି କରିଥିଲେ, ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେଲି, ପରିଷ୍କାର କରିଦେଲି, ଘର ସବୁଆଡ଼େ ଝାଡ଼ୁ କରିଦେଇଛି। ଏବେ 3:30 4ଟା ପାଖାପାଖି ହେଲାଣି। ତ ଚାରିଆଡ଼େ ଫ୍ଲୋର୍ ବି ପକେଇ ଦେଇଛି, ଛାତରୁ ସବୁ ଲୁଗାପଟା ଆଣିକି ପକେଇ ଦେଇଛି, ତାକୁ ସନ୍ଧ୍ୟା ପରେ ମୁଁ ଭାଙ୍ଗିବି। ଆଉ ଥଣ୍ଡା ପାଇଁ ମୁଁ ଚାରିଆଡ଼େ ଟିକେ ଫ୍ଲୋର୍ ଗୁଡ଼ା ପକେଇଦେଲି। ବହୁତ ଥଣ୍ଡା ସାଙ୍ଗେ ସାଙ୍ଗେ ଚାଲି ଆସିବ, ଶୀତ ବି ଲାଗିବ। ତ ଏଠି ଦେଖନ୍ତୁ, ବାପ ପୁଅ କେମିତି ନାଦିକି ଖାଇଛନ୍ତି ଚିକେନ୍ ବିରିୟାନୀ ଦେଇକି ଏଠି ଘୁଙ୍ଗୁଡ଼ି ମାରୁଛନ୍ତି। ହେଲା, ସେ ଜାଣିନାହାନ୍ତି ମୁଁ ତାଙ୍କ ଟିକେ ସୁଟ୍ କରିନେଇଛି। ଆଉ ବେଶୀ ସୁଟ୍ କଲେ ଜାଣିନେବେ, ଗାଳି କରିବେ। ତ ସେ ଶୋଇଥାନ୍ତୁ। ତ ଚାଲନ୍ତୁ, ବୀରା କାହିଁକି କାନ୍ଦୁଛି ସେପଟ ରୁମ୍ରେ, ତାକୁ ଟିକେ ଧରିବା। ଆଉ ମୋତେ ଚାରିଆଡ଼େ କାମ ସରିଲା, ଏ ଲୁଗାପଟା ସବୁ ମୁଁ ସନ୍ଧ୍ୟା ପରେ ଭାଙ୍ଗିବି। ଏବେ ଟିକେ ରେଷ୍ଟ ନେବି, ବୀରାକୁ ଟିକେ ଗେହ୍ଲ କରିବି। ଆଉ ଏଠି ଡାଡି ଧରି ନେଇଛନ୍ତି ବୀରାକୁ, ଗେହ୍ଲ କରୁଛନ୍ତି।
ଓ ମୋ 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 ଗେଲ ମାମାଟା, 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 ମୋ ଗେଲ ମାମାଟା। ମୋ ଗେଲ ମାମାଟା।
ବୀରା।
ମୋ ଗେଲ ମାମାଟା। ଏଇ ଦିଦି ଆସିଗଲା, ଏଇ ଦିଦି ଆସିଗଲା, ଏଇ ଦିଦି ଆସିଗଲା, ଦିଦି ଆସିଗଲା।
ଗୁଗୁ କାଇଁ?
ଗୁଗୁ କାଇଁ? ଗୁଗୁ ହେ କହୁଛନ୍ତି, ଗୁଗୁ କାଇଁ? ଆମ ଗୁଗୁ, ଆମ ଗୁଗୁଟା, ଆମ ଗୁଗୁଟା, ଆମ ଗୁଗୁଟା।
ତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ବୀରା ସହିତ ଟାଇମ୍ ସ୍ପେଣ୍ଡ କରୁଛି। ତ ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲର, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଜିକା ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।
Hey gorilla, hey gorilla, hey gorilla.